ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି ହେଉଛି ଆଉ ସବୁ ଓଡ଼ିଆଙ୍କ ପ୍ରିୟର ଆଳୁ ଏବେ ଗାୟବ ହୋଇଯାଇଛି, କାହିଁକିନା ମାର୍କେଟରେ ଏହାର ଦର ଉଚ୍ଚା ରହିଛି। ଦିଦି ଆଳୁ ଛାଡ଼ୁନାହାନ୍ତି, ଏପଟେ ମନ୍ତ୍ରୀ ପାତ୍ରବାବୁ ଚୁପଚାପ ବସିଛନ୍ତି। ଯେତେବେଳେ ମିଡ଼ିଆ ପ୍ରଶ୍ନ କରୁଛି, ଆଗରୁ କହୁଥିଲେ ଟ୍ରେନରେ ଆଳୁ ଆସୁଛି, ଟ୍ରକରେ ଆଳୁ ଆସୁଛି, ଆଳୁ ଦର କମିଯିବ। ହେଲେ ଏବେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି କି ଆଳୁ ରେଟ୍ କେବେ କମିବ, ବାବୁ ପାତ୍ର ଅର୍ଥାତ୍ ମନ୍ତ୍ରୀ କୃଷ୍ଣ ପାତ୍ର ଚିଇଁକି ଉଠୁଛନ୍ତି ଏବଂ କହୁଛନ୍ତି, କାହିଁକି ସେଇ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରୁଛ? ଏହା ଆଜିର ପ୍ରୋବ୍ଲେମ୍ ନୁହଁ, ଏହା 24 ବର୍ଷର ପ୍ରୋବ୍ଲେମ୍।
ଏ ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଯାହାକୁ ଆପଣ ଭୋଟ ଦେଇ ବିଧାୟକ କଲେ, ଯାହାକୁ ଆପଣ ଭୋଟ ଦେଇ ସରକାରକୁ ଆଣିଲେ, ସେଇ ସରକାର ପ୍ରତିନିଧି ଯେତେବେଳେ ହାତ ଟେକି ଦେଉଛନ୍ତି, ସାଧାରଣ ଖାଉଟିଟିଏ ଏଠି କରିବ କ'ଣ? ଆପଣ ଭଲ ଭାବରେ ଜାଣିଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଅନେକ ସମୟରେ ନିଜ ବୟାନକୁ ନେଇ ବିବାଦରେ ଥାଆନ୍ତି। ଆଉ ଯେତେବେଳେ ଆଳୁ କଥା ଆସେ, ସେତେବେଳେ ପାତ୍ର ବାବୁଙ୍କର କଥା ମଧ୍ୟ ଉଚ୍ଚାର ହୁଏ। କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, କେତେବେଳେ ପଞ୍ଜାବରୁ ଆଳୁ ଆସୁଛି, କେତେବେଳେ ତିନୋଟି ଟ୍ରେନରେ ଆଳୁ ଆସୁଛି, କେତେବେଳେ ଟ୍ରକରେ ଆଳୁ ଆସୁଛି। କେବଳ କଥାରେ ହିଁ ଥାଏ, କିନ୍ତୁ କାର୍ଯ୍ୟଘର ଶୂନ୍ୟ ରହିଥାଏ। ଆଉ ଏଇ ଆଧାରରେ ଆଜି ମଧ୍ୟ ବାବୁ କୃଷ୍ଣ ପାତ୍ର କହିଛନ୍ତି, ଆଳୁ କଥା ବାରମ୍ବାର ମୋତେ ପଚାର ନାହିଁ। ତେବେ ଯଦି ଖାଉଟି କଲ୍ୟାଣ ମନ୍ତ୍ରୀ ଏଭଳି କିଛି କହିବେ, ଯୋଗାଣ ମନ୍ତ୍ରୀ ଏଭଳି କିଛି କହିବେ, ତେବେ ସାଧାରଣ ଜନତା କାହାକୁ ପ୍ରଶ୍ନ କରିବେ, ତାହା ଆପଣମାନେ କୁହନ୍ତୁ। ରିପୋର୍ଟ, ବିଶ୍ୱ ଖବର।